Hi friends, welcome back our YouTube channel. So friends, ଆପଣ ସମସ୍ତଙ୍କୁ ଆଜି ଦିନରେ ହ୍ୟାପି ଛାଡ଼ଖାଇ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଛାଡ଼ଖାଇ ସ୍ପେଶାଲ ମାଟି ହାଣ୍ଡି ଚିକେନ୍ ମୁର୍ଗ ବନେଇବା ପାଇଁ ଯାଉଛି। ଆସନ୍ତୁ, ଆଗକୁ ଆମେ ଭିଡ଼ିଓ ଦେଖିକି ତା'ର ପୁରା ଫୁଲ୍ ପ୍ରୋସେସ୍ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାହି ମୁର୍ଗ ବନେଇବା ପାଇଁ ମୁଁ ଏବେ ଗୋଟେ ମାଟି ହାଣ୍ଡିରେ ତେଲ ନେଇଯାଇଛି 3 ଚାମଚ। ଆସନ୍ତୁ, ଏବେ କାଜୁ କିଛି ରଖିଛି, ତାକୁ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ କାଜୁ ଆମର ଫ୍ରାଏ ହେଇଗଲାଣି। ଏବେ ଆସନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ତିନୋଟି କାଟିକି ରଖିଛି, ଦେଖନ୍ତୁ ପିଆଜ, ତାକୁ ଆସନ୍ତୁ ଏବେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କିଛି ଗୋଟା ଗରମ ମସଲାକୁ ମଧ୍ୟ ମୁଁ ଏଥିରେ ଫ୍ରାଏ କରି ନେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତିନୋଟି ଟମାଟୋ ମଧ୍ୟ ମୁଁ କାଟି ରଖିଛି ଆଉ ଚାରୋଟି କଞ୍ଚା ଲଙ୍କାକୁ ମଧ୍ୟ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ମସଲା ସବୁ ଭଲ ଭାବରେ ଜାରି ହେଇଯାଇଛି। ଏବେ ମୁଁ ୟାକୁ ମିକ୍ସି ଜାର୍ରେ ଆଡ଼୍ କରି ନେଉଛି। ଦେଖନ୍ତୁ, ମୋର ପିଆଜ, ଟମାଟୋ, ଲଙ୍କା ମୋର ଭଲ ଭାବରେ ଜାରି ହେଇଛି। ମୁଁ ମିକ୍ସି ଜାର୍ରେ କାଢ଼ି ନେଇଛି। ଏବେ ଆସନ୍ତୁ, ଫ୍ରାଏ କରିକି ରଖିଥିବା କାଜୁକୁ ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ତାହେଲେ ଆସନ୍ତୁ, ୟାର ଏବେ ଗୋଟେ ପେଷ୍ଟ ବନେଇ ନେବା ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ପେଷ୍ଟ ଏବେ ଆମର ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏଠି 700 ଗ୍ରାମର ଚିକେନ୍ ନେଇଛି। ୟାକୁ ଭଲ ଭାବରେ ଧୋଇକି ରଖିଛି। ଆସନ୍ତୁ, ଏବେ ଲୁଣ ହଳଦୀ ପକାଇବା ୟାଥିରେ। ଏବେ ଆସନ୍ତୁ, 2 ଚାମଚ ମୁଁ ଏଥିରେ ଲୁଣ ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ଅଦା ରସୁଣର ପେଷ୍ଟ କରିକି ରଖିଛି। ଏବେ ଏହି ଅଦା ରସୁଣ ପେଷ୍ଟକୁ ଆମେ 2 ଚାମଚ ଆମେ ଏଥିରେ ଚିକେନରେ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆସନ୍ତୁ, ଏବେ ଚିକେନକୁ ଆମେ ଛାଣିବା ପାଇଁ ଯେତିକି କ୍ୱାଣ୍ଟିଟିର ଚିକେନ୍ ଅଛି, ଆମେ ସେତିକି କ୍ୱାଣ୍ଟିଟି ଦେଖିକି ଆମେ ତେଲ ନେବା, ସୋରିଷ ତେଲ। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଚିକେନ୍ ଗୁଡ଼ାକୁ ଆମେ ଏଥିରେ ପକାଇକି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଚିକେନ୍ ଏବେ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭଲ ଭାବରେ ଚିକେନ୍ ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରାଏ ହେଇଥିବା ତେଲରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରି ନେଉଛି। ଦେଖନ୍ତୁ, ଚିନି ଆମର ରେଡ଼୍ କଲର୍ ହେଇକି ଉପରକୁ ଉଠି ଆସିଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର, ଗୋଟା ଗରମ ମସଲାକୁ ଏଥିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ମୁଁ କରିକି ରଖିଛି, ତାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ କିଛି ଗୋଟା ଗୁଲକି ମଧ୍ୟ ମୁଁ ଏଥିରେ ଆଡ଼୍ କରି ନେଉଛି। ସେଇ ପେଷ୍ଟକୁ ଆମେ ପକାଇ ନେବା। ଆସନ୍ତୁ, ଭଲ ଭାବରେ ଏଇସବୁକୁ ମିକ୍ସ କରି ନେବା। ଏବେ ଆସନ୍ତୁ, ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ଚାମଚ ରେଡ଼୍ ମିର୍ଚ ପାଉଡ଼ର ମୁଁ ଆଡ଼୍ କରୁଛି। ବଡ଼ ଚାମଚ ଜିରା ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ହଳଦୀ ମୁଁ ଏବେ ଏଥିରେ 2 ଚାମଚ ଆଡ଼୍ କରି ନେଉଛି। ଯେହେତୁ ଆମ ଚିକେନ୍ ଫ୍ରାଏ ହେଲା ବେଳେ ମୁଁ ପକାଇ ନଥିଲି, ତ ଏବେ 2 ଚାମଚ ମୁଁ ଏଥିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ମିକ୍ସ କରି ନେବା। ଦେଖନ୍ତୁ, ଚିକେନ୍ ମସଲା ମୁଁ ଏବେ ଏଥିରେ 2 ଚାମଚ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲରେ ଦହି ନେଇଛି। ଆସନ୍ତୁ, ତାକୁ ପକାଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ କରିକି ଆପଣ ପକାଇବେ, ନହେଲେ ଦହି ଚିକେନରେ ଛିଣ୍ଡି ଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ମସଲା ଗ୍ରେଭି ଆମର ଭଲ ଭାବରେ ହେଇଗଲାଣି। ଏବେ ଆସନ୍ତୁ, ଫ୍ରାଏ କରିଥିବା ଚିକେନକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ଏବେ ଆସନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏଥିରେ ଗରମ ପାଣି ମୁଁ କରିନେଇଛି ଆଉ ଏବେ ଚିକେନରେ ଗରମ ପାଣିକୁ ଦେଇଦେବା।
ଦେଖନ୍ତୁ, ଏବେ ଚିକେନକୁ ସିଝିବା ପାଇଁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରି ନେଉଛି। ଦେଖନ୍ତୁ, ଲାଷ୍ଟରେ ଏବେ ଆମେ କସ୍ତୁରୀ ମେଥି ପକାଇ ନେବା। ଗରମ ମସଲାକୁ ମଧ୍ୟ ପକାଇ ନେବା 2 ଚାମଚ। ଆସନ୍ତୁ, ଗାର୍ନିସିଂ ପାଇଁ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମାଟି ହାଣ୍ଡି ସାହି ଚିକେନ୍ ମୁର୍ଗ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର କଲର୍, ବହୁତ ସୁନ୍ଦର ସେଣ୍ଟ ମଧ୍ୟ ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଟି ହାଣ୍ଡି ତିଆରି ସାହି ଚିକେନ୍ ମୁର୍ଗ ଆମର ରେଡ଼ି ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।